ସ୍ମୃତି ସବୁ ତୋର ମନରୁ ଲିଭୁନି, ପାଗଳ ସଜେଇ ମତେ ଗଲୁ ତୁ ଭୁଲି, ପାଗଳ ସଜେଇ ମତେ ଗଲୁ।
କଣ ହେଇଛି? କଣ ପାଇଁ କାନ୍ଦୁଛୁ? ମୋ ଗାର୍ଲଫ୍ରେଣ୍ଡ ମତେ ଧୋକା ଦେଇଦେଲା।
ଆଉ କଣ ତତେ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଥାନ୍ତା ନା କଣ?
ହାଇ ସାଙ୍ଗମାନେ, ମୋର ମାନେ ସାଙ୍ଗ ଗୋଟେକୁ ମାନେ ଆଜି ସାଲୁଟ୍ ମାରିଦେଲି ମୁଁ। କ'ଣ ପାଇଁ କହିଲ? ମୁଁ ତାକୁ 500 ଟଙ୍କା ମାଗିଲି, ତା ପାସବୁକ୍ରେ ଚେକ୍ କଲା ବେଳକୁ 200 ଟଙ୍କା ପଡ଼ୁଛି। ଆଉ ଶଳା ମୋବାଇଲରେ ରଖିଛି, କ'ଣ କ'ଣ ରଖିଛି ଜାଣିଛ? ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍, ଭୀମ ଆପ୍, ଏ ସାରା ଇଣ୍ଡିଆ, ମାନେ ଏ ଆପ୍ ଦେଖିକି ମୋ ମୁଣ୍ଡ ଟିଣ। ଇରେ ଶଳା, ତୋ ପାଖରେ ଦାଗିବା ପାଇଁ ଚାରଣା ନାହିଁ, ଏଗୁଡ଼ା କ'ଣ ପାଇଁ? କହିଲା ଟିକେ ଲୋକଲୋଚନକୁ ଆସିବା ପାଇଁ। ଆଉ ମାନେ ଗୋଟେ ଗ୍ରାଭିଟିରେ ତ କହିପାରିବି ନା, ପେଟିଏମ୍ ଅଛି କି ଆପଣଙ୍କର? ଫୋନ୍ ପେ ଅଛି କି ଆପଣଙ୍କର? ଆଜି ରହସ୍ୟଟା ମୁଁ ଜାଣିବି।
ସହରରୁ ବସ୍ତି ଗୋଟେ ଚର୍ଚ୍ଚା, ଆମ ଦୋସ୍ତି ପାଇଁ କେତେ ଈର୍ଷା। ଖରା ହଉ ଶୀତ ହଉ ବର୍ଷା, ଖୁସିରେ ଜୀବ ମନ ଇଚ୍ଛା।
ମଦ ନ ପିଇବା, ଗଞ୍ଜେଇ ନ ଟାଣିବା, ଗୁଟକା ଖିଆ ଛାଡ଼ିଦେବା, ଚିକେନ ମଟନ ଛାଡ଼ିଦେବା, ସକାଳୁ ସକାଳୁ ଉଠିକି ବ୍ୟାୟାମ କରିବା, ଏସବୁ ଦ୍ୱାରା ମଣିଷର ଆୟୁଷ ବଢ଼େ, ମୁଁ ମାନୁଛି। ହେଲେ ଯେଉଁ ଆୟୁଷଟା ବଢ଼ିବ ସେଟା କେଉଁଠି ଯୋଗ ହବ? ବୁଢ଼ା କାଳରେ ଯୋଗ ହବ। ମୋତେ ଗୋଟେ କଥା ତମମାନେ କୁହ, ତମର କଷ୍ଟଦାୟକ ବାର୍ଦ୍ଧକ୍ୟ ଦରକାର ନା ଆନନ୍ଦଦାୟକ ଯୌବନ ଦରକାର? ଇରେ ଭାଇ, ଯଦି ତମର ଆନନ୍ଦଦାୟକ ଯୌବନ ଦରକାର ତାହେଲେ ତମେ ସକାଳ 9ଟା ପର୍ଯ୍ୟନ୍ତ ଶୋଇ ରୁହ, ମନ ଇଚ୍ଛା ଚିକେନ ମଟନ ଭିଡ଼ି ଦିଅ, ଶୀତ ଦିନରେ ରମ୍ ଆଉ ଗରମ ଦିନରେ ହ୍ୱିସ୍କି ମାର, ହ୍ୱାଟ୍ସଆପ୍, ଫେସବୁକ୍, ଟିକଟକ୍ ଚଲେଇ ନିଜର ଜୀବନକୁ ଅତିବାହିତ କରିଦିଅ। ଆରେ ଯୌବନକୁ ଏନ୍ଜୟ କର ମନ ଭରି, ବାର୍ଦ୍ଧକ୍ୟ ଆସିଲେ ଜପିବ ହରି ହରି, ନା କଣ ଭାଇ?
ହୃଦୟ ଯାହାର ଭାଙ୍ଗି ଯାଇଥିବ, ସେ ଏକା ବୁଝିବ ପ୍ରେମର ମୂଲ, ପ୍ରେମର ମୂଲ।
ଏ ଭାଇ, ଆରେ ଭଲ ପାଇବା ମାନେ କଣ?
ଆରେ ପ୍ରଥମେ ମନ ଦବୁ, ତାପରେ ମୋବାଇଲ ଫୋନ ଦବୁ, ତାପରେ ଦବୁ ଗୋଲ୍ଡ ରିଙ୍ଗ। ରାତିରେ ତୁ କଲ କଲେ କଲ ଥିବ ୱେଟିଂ।
ମୁଁ ତ ତା ସାଙ୍ଗରେ କଥା ହଉଛି, ତୁ କାହିଁ ଡାଉକ ଭଳିଆ ଅନେଇଛୁ?
ତମେ ଯାହା କହିବାର ଅଛି ମତେ କୁହ, ଭାଉଜକୁ କହିପାରିବନି।
କାହିଁକି ଭାଉଜକୁ କହିପାରିବନି?
ଆଉ ତମେ ଭାଉଜ ଉପରେ କିଛି ନ ବୁଝିକି କାହିଁକି ତାଙ୍କ ଉପରେ କାହିଁକି ରାଗୁଛ?
ତୁ କିଏ ବେ? ଗୋଟେ ଦେଖୁନା, ଗୋଟେ ପେଚା ଭଳିଆ।
ଆମ ପ୍ରେମ ଇତିହାସ କେବେ ହବ ନାହିଁ ଶେଷ, ମନେ ରଖିଥିବ ସାରା ଜମାନା।
ବାପା ବାପା, ମୁଁ ଗୋଟେ ଝିଅଟାକୁ ଭଲ ପାଉଛି।
ଆରେ ସେ ଝିଅ କିଏ, କୋଉଠାର?
ଆମ ପଡିଶା ଘର ଝିଅ ଲିଜା।
କୁକୁର ଛୁଆ, ମାଙ୍କଡ ଛୁଆ, ବୋପା ମା ଲୋକ ନଜର ପକଉଛୁ।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି, କହିବାକୁ ସରି ସରି।
ଇରେ ଶଳା, କଥା ଯାଇକି ସେଇଠି ଆଉ ଧୋକା ମିଳିବନି ଆଉ କ'ଣ ମିଳିବ? ମ୍ୟାକ୍ସିମମ୍ ଟାଇମ୍ ତମେ ଦେଖିବ ଅଷ୍ଟମ ନବମ ଶ୍ରେଣୀ ଆଡ଼େ ସେମ୍ କ୍ଲାସ୍ର ଝିଅ ସାଙ୍ଗରେ କଥା ହଉ କି ପ୍ରେମ ହେଇଯାଏ। ଠିକ୍ ଅଛି, ଦଶମ ସରିବ, +2 ସରିଲା ବେଳକୁ ଝିଅ ହୃଷ୍ଟପୃଷ୍ଟ, ପୁଅ ଧେଡ଼। +3 ଅଧା ଅଧି ହେଇଥିବ, ଝିଅର ବାହାଘର ଶେଷ, ପୁଅ ନାଥିଆ। ପୁଅ ନିଜ ଗୋଡ଼ରେ ଛିଡ଼ା ହେଲା ବେଳକୁ ଝିଅର ପିଲା ଛୁଆ ନିଜ ଗୋଡ଼ରେ ଛିଡ଼ା ହେଉଥିବେ। ଆଉ ପ୍ରେମ ସଫଳ କେମିତି ହବ? ଯଦି ଚାହୁଁଛ ପ୍ରେମକୁ ସଫଳ କରିବା ପାଇଁ, ନିଜଠୁ 3-4ଟା କ୍ଲାସ୍ ତଳର ଝିଅକୁ ଭଲ ପାଅ। ହଁ ରେ ଭାଇ, ନହେଲେ ଧୋକା ମିଳିବ ବାରମ୍ବାର। ଶେଷ ସାହାରା ମଦ କାଉଣ୍ଟର।
ହାଇ ସାଙ୍ଗମାନେ, ସେ ଗୋଟେ ଟାଇମ୍ ଥିଲା, ସେ ଯୁଗ ଥିଲା, ଲୋକମାନେ ପଚାରିଦେବେ, ଆରେ ତୁ ମଦ ପିଉଛୁ କିରେ? ମାନେ ବିଶ୍ୱାସ ଯିବନି, ମଦ ପିଉଥିଲେ ବି ଲାଜ ମାଡୁଥିଲା କହିବା ପାଇଁ ଯେ ନା ମୁଁ ପିଏନି ବୋଲି କହିଦିଏ ହେଲା। କିନ୍ତୁ ଆଜିକା ଡେଟ୍ରେ ମାନେ ଦୁନିଆରେ ଯେତେ ମଦୁଆ ସଂଖ୍ୟା ହେଇଗଲେଣି, ମାନେ ମୁଁ ମଦ ପିଏନି ବୋଲି କହିବା ପାଇଁ ବି ଲାଜ ଲାଗୁଛି। ଯଦି ପିଏନି କହିବ, ଏବେ ଏଇଟା କି ଟଙ୍କା ଦେଖିଲା, ତୁ ମଦ ପିଉନୁ?
କହିଲ, ମୁଁ ତମକୁ ଜାନ କାହିଁ ଡାକେ?
କାହିଁକି?
ଜାନୁଆରଟା ବହୁତ ଲମ୍ବା ଶବ୍ଦ ନା, ସେଥିପାଇଁ ଜାନ ଡାକେ।
ଆଚ୍ଛା କହିଲ, ମୁଁ ତମକୁ ରାଣୀ ବୋଲି କାହିଁକି ଡାକେ?
କାହିଁକି?
ଚାକରାଣୀଟା ବି ବହୁତ ଲମ୍ବା ଶବ୍ଦ ନା, ସେଥିପାଇଁ ମୁଁ ତମକୁ ରାଣୀ ବୋଲି ଡାକେ।
ଚେତିଥା ଯାଉଛେ, ଚେତିଥା ଯାଉଛେ।
ହଁ ହଁ ଡାକିଛେ, ହଁ ହଁ ଡାକିଛେ।
ତତେ ଗୁର୍ଦୁଟେ ମୁଇଁ ପାଇସି ଭଲ, ମୁଇଁ ସେ ଗୋପାଲ ଏ ତତେ କେତନି।
କଣ କହୁଥିଲା, ତୋ ମା ତୋତେ ଖଇବା ନେଇକି ଦେଇଛି ନା, ମାଉସୀ ଭଲ ଅଛନ୍ତି ନା, ତୁ କୁଆଡେ ଯିବୁ, ଏଠି ବସ, ସୁଖ ଦୁଃଖ ଟାଇମ ଅଛି। ଆରେ ଭାଇ, କଟକ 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 ନାଗିଲା ବାଦାମ ବାଡେ, ଏଠି ଆସ କହିଲି, ବେଗ ଧରିଲି, ନେଇକି ଗାଡି ଭିତରେ ବସ, ତୁ ଚାଲ ଚାଲ।
ଆରେ ସାଙ୍ଗ, ତୁ ମତେ କେତେ ଭଲ ପାଉ କହିଲୁ?
ଆରେ ମୁଁ ତତେ ଏତେ ଭଲ ପାଏ, କଣ ଭାଷାରେ କହିହବ?
ଯଦି ମୁଁ ମରିଯାଏ?
କଣ ହେଲା, ତୁ ଏ ଅଶୁଭ କଥା ଆଉ ଦିନେ କହିବୁ?
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା।
ହାଇ ସାଙ୍ଗମାନେ, ଝିଅ ପିଲାମାନେ ସବୁବେଳେ ମିଛୁଆ, ଡହରା, ଗାଲୁଆ, କେବଳ ସେଇମାନଙ୍କୁ ହିଁ ଭଲ ପାଇବେ। ତମେ ଯଦି ଭାଇ ସତ କଥା କହିବ ଯେ ମୁଁ ତୋତେ ଲଙ୍ଗ ଡ୍ରାଇଭରେ ନେଇଯିବି, ସେ ବଡ଼ ରେଷ୍ଟୁରାଣ୍ଟ ନେଇକି ପୁରା ଚିକେନ ମଟନ ବିରିୟାନୀ ଖୁଆଇବି, ସିଏ କେତେବେଳେ ପଟିବନି। କିନ୍ତୁ ତମେ ହଁ ମିଛ କହିବ ଯେ ମୁଁ ତମ ପାଇଁ ସ୍ୱର୍ଗର ତାରା ଆଣିଦେବି, ସେ ଚାନ୍ଦ ଆଣିଦେବି, ସେ ଜହ୍ନଟା ଆଣିଦେବି, ସେ କଦଳୀଟା ଆଣିଦେବି, ଦୁସରା ଦିନ ମାଲ ସେଟିଂ।
ବିଶ୍ୱାସରେ ବିଷ ଯେବେ ଦଉଥିଲୁ ତୁ, ସବୁ ଶୁଣି ସବୁ ଜାଣି ପିଇଗଲି ମୁଁ। ନା ତୁ ରହିଲୁ ତୁ, ନା ମୁଁ ରହିଲି ମୁଁ, ନା ତୁ ରହିଲୁ ତୁ।
ହେ ପ୍ରଭୁ, ମୁଁ ଗୋଟେ ବଡ ପାପୀ ଅଟେ। ମତେ ଦୁଃଖ ଦିଅନ୍ତୁ, ମତେ କଷ୍ଟ ଦିଅନ୍ତୁ, ମତେ ହଇରାଣ କରନ୍ତୁ, ମୋ ପଛପଟେ ଭୂତ ଲଗେଇ ଦିଅନ୍ତୁ।
ଆବେ ସିଧା ସିଧା କହୁନୁ ତୋର ଗୋଟେ ସ୍ତ୍ରୀ ଦରକାର ବୋଲି।
ହାଇ ସାଙ୍ଗମାନେ, କାଲି ରାତି ସାରା ମୁଁ ଶୋଇନି ଜାଣିଛ, ଗୋଟେ କଥା ଚିନ୍ତା କରି କରି, ମାନେ ଭବିଷ୍ୟତରେ ଯିଏ ମୋ ସ୍ତ୍ରୀ ହବ ତାକୁ ରୋଷେଇବାସ କିଛି କରି ଆସେ ନା ଜୀବନ ସାରା ମତେ ହିଁ ରୋଷେଇ କରିବା ପାଇଁ ପଡ଼ିବ।